ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହାକି ଏପ୍ରିଲ 1 ପାଖରୁ ସାରା ରାଜ୍ୟରେ ଏଇ ଯେଉଁ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ଯାହାକି ଆପଣମାନଙ୍କୁ ସରକାର ଆୟୁଷ୍ମାନ କାର୍ଡ଼ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ କି ଏଇ ଯେଉଁ ଆୟୁଷ୍ମାନ କାର୍ଡ଼ଟି କାହାକୁ ମିଳିବାକୁ ଯାଉଛି ଆଉ କାହାକୁ ମିଳିବ ନାହିଁ, ଏଇ କାର୍ଡ଼ଟି କେବେଠାରୁ ମିଳିବାକୁ ଯାଉଛି, ଆଉ ଆପଣମାନେ ଏଇ କାର୍ଡ଼ଟି କେଉଁଠାରେ ଆପ୍ଲାଏ ପୁଣି ନୂତନ କରି ଆପ୍ଲାଏ କରିବେ କି ନାହିଁ, ଆପଣଙ୍କର ଯଦି ଯେଉଁ ପୂର୍ବରୁ ଯେଉଁ BSKY କାର୍ଡ଼ଟି ଥିଲା, ସେଇଟା ଯଦି ଆପଣମାନଙ୍କ ପାଖରେ ଥିବ, ପୁଣି ଥରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ କି ନାହିଁ, ଆଉ ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟସ୍ ଦରକାର, କେଉଁ ପ୍ରକାର ସବୁ ସୁବିଧା ପାଇପାରିବେ, ସବୁ ପ୍ରକାର ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କ୍ଲିୟର କରିଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ଆପଣମାନଙ୍କର ଯେଉଁ ପୂର୍ବରୁ ପାଖରେ ଥିଲା କ'ଣ ନା BSKY card, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକି ଏଇ କାର୍ଡ଼ରେ ଆପଣମାନେ କ'ଣ ନା ସ୍ୱାସ୍ଥ୍ୟ ସମସ୍ୟା ଜନିତ ସବୁ ପ୍ରକାର ସୁବିଧା ପାଇପାରୁଥିଲେ। ସେଇଟା ବର୍ତ୍ତମାନ କ'ଣ ହୋଇଛି ନା ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ପୂର୍ବରୁ ଥିଲା, ତାର ନାମ ବର୍ତ୍ତମାନ ପରିବର୍ତ୍ତନ ହୋଇକି ବର୍ତ୍ତମାନ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସେ କାର୍ଡ଼ର ନାମ ରଖାଯାଇଛି। ଆପଣମାନଙ୍କୁ ଯେମିତି ସେଇ କାର୍ଡ଼ରେ ପୂର୍ବରୁ ସୁବିଧା ସବୁ ପ୍ରକାର ମିଳୁଥିଲା, ବର୍ତ୍ତମାନ ମଧ୍ୟ କ'ଣ ହେବ ନା ଏଇ କାର୍ଡ଼ରେ ସବୁ ପ୍ରକାର ସୁବିଧା ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କ ପାଇଁ ଗୋଟେ ଲିଷ୍ଟ କରିଦେଇଛି, ଯାହାକି ଆପଣମାନେ ଏଠାରେ ସହଜରେ ବୁଝିପାରିବେ। ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ମନରେ ରହିଛି କି କାର୍ଡ଼ଟି କାହାକୁ ମିଳିବାକୁ ଯାଉଛି ଆଉ କାହାକୁ ମିଳିବ ନାହିଁ, ସବୁ ପ୍ରଶ୍ନର ଉତ୍ତର ମୁଁ ଏଠାରେ ଆପଣମାନଙ୍କୁ ବୁଝେଇ ଦେବି। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁ ଆପଣମାନଙ୍କ ପାଖରେ ରହିଛି, କାର୍ଡ଼ଟି କାହାକୁ ମିଳିବ, ଏହାର ଉତ୍ତର ଦେଖ, ଏଠାରେ ସବୁ ରହିଛି କି ଯେଉଁମାନଙ୍କର ରାସନ କାର୍ଡ଼ ଥିବ। ତାହେଲେ ପ୍ରଥମ ପଏଣ୍ଟ କ'ଣ ହେଲା ନା ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ଟି ରହିଥିବ, ପୂର୍ବରୁ ଯେଉଁମାନଙ୍କର ରାସନ କାର୍ଡ଼ ରହିଛି, ସେମାନଙ୍କୁ ଏ କାର୍ଡ଼ଟି ମିଳିବାକୁ ଯାଉଛି। ତାପରେ ସେକେଣ୍ଡ ପଏଣ୍ଟ ହେଲା BSKY card ଥିବ। ତାହେଲେ ପୂର୍ବରୁ ଯଦି ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟି ରଖିଥିବେ, ଆପଣ ତାର ସହାୟତା ପାଇପାରୁଥିଲେ, ତାହେଲେ ଆପଣଙ୍କୁ ମଧ୍ୟ ଏ କାର୍ଡ଼ଟି, ଯେଉଁଟାକି ଆୟୁଷ୍ମାନ କାର୍ଡ଼ ମିଳିବାକୁ ଯାଉଛି। ତାପରେ ହେଉଛି ଥାର୍ଡ଼ ପଏଣ୍ଟ କ'ଣ ନା ଗରିବ ଶ୍ରେଣୀର ଲୋକ ହୋଇଥିବେ। ଯଦି ଆପଣମାନେ ଗରିବ ଶ୍ରେଣୀର ଲୋକ ହୋଇଥିବେ ଆଉ ଆପଣମାନଙ୍କ ପାଖରେ କ'ଣ ନା ରାସନ କାର୍ଡ଼ଟି ନଥିବ, ମାନେ ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ କି ଆମମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, କିନ୍ତୁ ଆମେମାନେ ଗରିବ ଶ୍ରେଣୀର ଲୋକ, ଆମେମାନେ ଏଇ କାର୍ଡ଼ଟି ଆପ୍ଲାଏ କରିପାରିବୁ କି ନାହିଁ? ଦେଖନ୍ତୁ, ଯାହାକି ସରକାର କହିସାରିଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ସେମାନେ ବି ଏଇ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ତାପରେ ହେଉଛି ଫୋର୍ଥ ପଏଣ୍ଟ ହେଲା 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକମାନଙ୍କୁ। ତାହେଲେ ଯେଉଁମାନେ 70 ବର୍ଷରୁ ଅଧିକ ବୟସ ଲୋକ ହୋଇଗଲେଣି, ସେମାନେ ଯଦି ଚାକିରିଆ କିମ୍ବା ପେନସନ୍ ପାଉଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି ହେଉଛି କ'ଣ ସରକାରୀ ଇଏରେ ରହିଛନ୍ତି, ତଥାପି ସେମାନଙ୍କୁ କ'ଣ କରାଯିବ ନା ହେଉଛି ଏଇ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯିବ। ତାହେଲେ ଆପଣମାନେ ଜାଣିପାରିଲେ କାର୍ଡ଼ କାହାକୁ ମିଳିବ। ତାପରେ ହେଉଛି ନେକ୍ସଟ ପ୍ରଶ୍ନ ରହିଲା ଆପଣମାନଙ୍କର, କାର୍ଡ଼ କାହାକୁ ମିଳିବ ନାହିଁ? ଏଇଟା ତ ଆପଣମାନେ ଜାଣିଲେ କାର୍ଡ଼ କାହାକୁ ମିଳିବ। କାର୍ଡ଼ କାହାକୁ ମିଳିବ ନାହିଁ ନା ଯେଉଁମାନଙ୍କର ରାସନ କାର୍ଡ଼ ନଥିବ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ଟି ରହିନଥିବ, ତାପରେ ଅଥବା eKYCରେ ସେମାନଙ୍କର ନା, ଆପଣମାନେ ଜାଣିଥିବେ ନିହାତି ହେଉଛି କ'ଣ ନା ଏଇ ଯେଉଁ କିଛି ଦିନ ପୂର୍ବରୁ ଆପଣମାନଙ୍କର ରାସନ କାର୍ଡ଼ରେ eKYC କରାଯାଇଛି, ଯାହାର eKYCରେ ଅଲରେଡ଼ି ନାଁଟି କଟିଯାଇଥିବ, ସେମାନଙ୍କର କାର୍ଡ଼ଟି ମିଳିବ ନାହିଁ। ତାପରେ ହେଉଛି ସେକେଣ୍ଡ ପଏଣ୍ଟ କ'ଣ ନା ଯାହାର ଭଲ ଇନକମ୍ ଥିବ, ଯେଉଁମାନେ ଅଧିକ ଇନକମ୍ କରୁଥିବେ, ସେମାନଙ୍କୁ ମଧ୍ୟ ଏ କାର୍ଡ଼ଟି ମିଳିବ ନାହିଁ। ଆଉ ଯଦି ଆପଣମାନେ ସରକାରୀ ଚାକିରି କରିଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ, ଆୟକର ଟ୍ୟାକ୍ସ ବା ଆୟକର କର ଦେଉଥିବେ, ଆଉ ଆପଣମାନଙ୍କ ପାଖରେ ଚାରି ଚକିଆ ଯାନ ଥିବ, ଏସବୁ ଯଦି ସୁବିଧା ଆପଣମାନେ ପାଇପାରୁଥିବେ, ତାହେଲେ ଆପଣଙ୍କୁ ମଧ୍ୟ ଏ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଏଇଟା ତ ଗଲା ଆପଣମାନଙ୍କୁ କାର୍ଡ଼ ମିଳିବ କି ନାହିଁ। ତାପରେ ହେଉଛି 3 ନମ୍ବର ପ୍ରଶ୍ନ ଆପଣମାନଙ୍କର ଥିଲା ଯେ କାର୍ଡ଼ଟି କେବେ ମିଳିବାକୁ ଯାଉଛି। କାର୍ଡ଼ଟି କେବେ ମିଳିବାକୁ ଯାଉଛି ନା ଏପ୍ରିଲ 1 ତାରିଖ, 1 ତାରିଖ ପାଖରୁ, ଯାହାକି ଉତ୍କଳ ଦିବସ, ସେଇଦିନ ପାଖରୁ ଏଇ କାର୍ଡ଼ଟି ମିଳିବାକୁ ଯାଉଛି। ଅଲରେଡ଼ି ବ୍ଲକକୁ କାର୍ଡ଼ ଆସିସାରିଲାଣି। ଯେଉଁମାନଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ଯେଉଁ କାର୍ଡ଼ଟି ଥିଲା, ସେମାନଙ୍କୁ କ'ଣ ନା ବଣ୍ଟନ କରାଯିବ, ଯାହାକି ଏଇ ଆୟୁଷ୍ମାନ କାର୍ଡ଼ ଯୋଜନାର ଯେଉଁ କାର୍ଡ଼ଟି ରହିଛି, ଏଇଟା ଆପଣମାନଙ୍କୁ ପ୍ରଦାନ କରାଯିବ। କେବେଠାରୁ ନା ଏପ୍ରିଲ 1 ତାରିଖ ପାଖରୁ। ତାପରେ ଆପଣଙ୍କର 4 ନମ୍ବର ପ୍ରଶ୍ନ ଥିଲା କେଉଁଠାରେ ଆପ୍ଲାଏ କରିବେ? ତାହେଲେ ଆପଣମାନେ କେଉଁଠାରେ ଆପ୍ଲାଏ କରିବେ ନା ଜନସେବା କେନ୍ଦ୍ର ସିଏସ୍ସିରେ ଯାଇକି ଆପଣ କ'ଣ କରିପାରିବେ ନା ଆବେଦନ କରିପାରିବେ। କେଉଁମାନେ ଆବେଦନ କରିବେ ନା ଯେଉଁମାନେ ହେଉଛି କ'ଣ ନା ନୂତନ କରି ଆବେଦନ କରିବେ। ବିଏସ୍କେୱାଇ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ ନୂତନ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ଆବେଦନ କରିବେ। ଆଉ ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ଅଛି, ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଠି ଆପଣଙ୍କର 5 ନମ୍ବର ପ୍ରଶ୍ନ ଯାହାକି ଥିଲା, ବିଏସ୍କେୱାଇ କାର୍ଡ଼ ପୂର୍ବରୁ ଥିଲେ ଆପ୍ଲାଏ କରିବାକୁ ପଡ଼ିବ କି? ନା, ଆପଣଙ୍କର କ'ଣ କରିବାକୁ ପଡ଼ିବ ନା eKYC verification କରିବାକୁ ପଡ଼ିବ। ତାହେଲେ ଯେଉଁମାନଙ୍କର ପୂର୍ବରୁ କାର୍ଡ଼ଟି ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ସେମାନଙ୍କୁ ଆଉ ଥରେ ନୂତନ କରି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଏଇଟା ଆପଣମାନେ ମନେ ରଖନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ଜନସେବା କେନ୍ଦ୍ରକୁ ଯାଇକି ଆଧାର ନମ୍ବର ଦେଇକି ଆପଣ eKYCକୁ ଭେରିଫିକେସନ୍ କରିବାକୁ ପଡ଼ିବ। ଏଇଟା ହେଉଛି ଆପଣମାନଙ୍କର ପ୍ରଥମ ପଏଣ୍ଟ, ଯାହାକି ଆପଣମାନେ ଜନସେବା କେନ୍ଦ୍ରକୁ ଯିବେ, ସେଠାକୁ ଯାଇକି ତାଙ୍କୁ କହିବେ ଯେ ଆମର eKYC verification କରିବୁ, ଯେଉଁଟାକି ବିଏସ୍କେୱାଇ କାର୍ଡ଼ ଥିଲା ପୂର୍ବରୁ, ସେଟାକୁ ଆମେ ଭେରିଫିକେସନ୍ କରିବୁ ଆଧାର କାର୍ଡ଼ ଦେଇକି, ଯେଉଁଟାକି ଆପଣଙ୍କର କ'ଣ ହୋଇଯିବ ନା ହେଉଛି ଆୟୁଷ୍ମାନ କାର୍ଡ଼। ତାପରେ ହେଉଛି 6 ନମ୍ବର ପ୍ରଶ୍ନ ଥିଲା, ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର? ଡକୁମେଣ୍ଟସ୍ କ'ଣ ନା ରାସନ କାର୍ଡ଼ ଆପଣଙ୍କର ଦରକାର, ଆଧାର କାର୍ଡ଼ ଦରକାର, ଆଉ କ'ଣ ନା PMO ବା CMO letter, ଏଇଟା ହେଉଛି ଆପଣଙ୍କର ଦରକାର। ତାହେଲେ ଏଇସବୁ ଡକୁମେଣ୍ଟସ୍ ଆପଣଙ୍କର ଦରକାର। ତାପରେ ହେଉଛି 7 ନମ୍ବର ପ୍ରଶ୍ନ ଦେଖ, ମାନେ ସବୁ ଆମର ହେଉଛି ଯେତିକି ବି ପ୍ରଶ୍ନ ଥିଲା, ଏଇଟା ହେଉଛି ଲାଷ୍ଟ ପ୍ରଶ୍ନ। କେଉଁ ସବୁ ସୁବିଧା ପାଇପାରିବେ? କ'ଣ ସବୁ ସୁବିଧା ପାଇପାରିବେ ନା ହେଉଛି ଏଥିରେ 3.5 କୋଟିରୁ ଅଧିକ ଲୋକ ଉପକୃତ ହୋଇପାରିବେ। ତାପରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ମାଗଣା ଚିକିତ୍ସା। ତାହେଲେ ପୁରୁଷମାନେ ଯଦି ଏହି ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ମେଡ଼ିକାଲ ଯାଆନ୍ତି, ସେମାନଙ୍କୁ 5 ଲକ୍ଷ ମାଗଣା ଚିକିତ୍ସା ଦିଆଯିବ। ମହିଳାମାନଙ୍କ ପାଇଁ କ'ଣ ରଖାଯାଇଛି ନା 10 ଲକ୍ଷ ମାଗଣା ଚିକିତ୍ସା। ତାପରେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ 15 ଲକ୍ଷର ମାଗଣା ଚିକିତ୍ସା ରଖାଯାଇଛି। ଯେଉଁମାନେ 70 ବର୍ଷରୁ ଅଧିକ, ସେମାନଙ୍କ ପାଇଁ କ'ଣ ରଖାଯାଇଛି ନା 15 ଲକ୍ଷର ମାଗଣା ଚିକିତ୍ସା। ଏଇଟା ତ ଆପଣ ଜାଣିଲେ କେଉଁ ସବୁ ସୁବିଧା ପାଇପାରିବେ। ତାପରେ ଏଇ ଯେଉଁ କାର୍ଡ଼ଟି ବର୍ତ୍ତମାନ କରାଯିବ, ଏଥିରେ ଗୋଟିଏ ଆପଣମାନଙ୍କୁ ମାଇନସ୍ ପଏଣ୍ଟ କ'ଣ ଅଛି ନା ଆପଣଙ୍କର ଯେଉଁ ପୂର୍ବରୁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ସେଥିରେ ଆପଣଙ୍କୁ ପ୍ରଥମେ ଯେଉଁ ପେସେଣ୍ଟକୁ ଯେତେବେଳେ ମେଡ଼ିକାଲ ନେଇକି ଯାଉଥିଲେ, ପ୍ରଥମେ ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ୁନଥିଲା। କିନ୍ତୁ ଏଥିରେ ଆପଣଙ୍କୁ ପ୍ରଥମେ ଟଙ୍କା ଦେଇ ପେସେଣ୍ଟକୁ ସେଠାରେ କ'ଣ ରଖିବାକୁ ପଡ଼ିବ, ତାପରେ ସେମାନଙ୍କୁ ଦେବାକୁ ପଡ଼ିବ ହେଉଛି କ'ଣ ଟଙ୍କା ଦେବେ, ତାପରେ ଯାଇକି ଆପଣମାନଙ୍କୁ ହେଉଛି କ'ଣ ନା ଟଙ୍କା ଆସିବ, ଯାହାଫଳରେ କି ଆପଣଙ୍କର ଟଙ୍କା ସେମାନେ ପଛରେ ଫେରାଇ ଦେବେ। କିନ୍ତୁ ଏଇଟା ହେଉଛି କ'ଣ ନା ଆପଣଙ୍କର ସବୁଠାରୁ ମାଇନସ୍ ପଏଣ୍ଟ। ଏଇ ଯେଉଁ ଯୋଜନାରେ ଏଇଟା ହେଉଛି ସବୁଠାରୁ ମାଇନସ୍ ପଏଣ୍ଟ। ଆପଣଙ୍କୁ ପ୍ରଥମେ ଟଙ୍କା ନେଇକି ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତାହେଲେ ଆପଣମାନେ ଜାଣିପାରିଲେ କି ଏଇ ଯେଉଁ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନାଟି ଆକ୍ଚୁଆଲି କ'ଣ, ଏଥିରେ ଆପଣମାନଙ୍କୁ କ'ଣ ସୁବିଧା ମିଳିବ, ଆଉ କାର୍ଡ଼ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ, ଏସବୁ ସୁବିଧା ଆପଣମାନେ ଏଇ କାର୍ଡ଼ରେ ପାଇପାରିବେ। ଆଉ ନିହାତି ଜାଣି ରଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ମାନେ କ'ଣ ତାଙ୍କର ହେଉଛି ଯେଉଁ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଆଉ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଏଇ ଯେଉଁ ଭିଡ଼ିଓରେ କ୍ଲିଅର ହୋଇସାରିଥିବେ ଆପଣ ଆପ୍ଲାଏ କରିବେ କି ନାହିଁ। ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୋଟିଫିକେସନ୍ ନେଇକି ଆସିବି। ଜୟ ଜଗନ୍ନାଥ।